ପାରଳାଖେମୁଣ୍ଡିର ଅର୍ଦ୍ଧନାରୀଶ୍ୱର ମନ୍ଦିର, ଯେଉଁଠାରେ ଭକ୍ତଙ୍କ ସହ ବୁଲିଥାନ୍ତି ବିରଳ କଇଁଚ। ସ୍ୱତନ୍ତ୍ର ଆମ ପରମ୍ପରା ଏବଂ ସ୍ୱତନ୍ତ୍ର ଆମ ପୂଜା ଅର୍ଚ୍ଚନା। ଆମ ପରମ୍ପରା ଓ ପୂଜା ଅର୍ଚ୍ଚନାର ମୂକ ସାକ୍ଷୀ ହେଉଛି ଆମ ମନ୍ଦିର। ଆମେମାନେ ଅନେକ ମନ୍ଦିର ଦେଖିଛୁ, କିନ୍ତୁ କିଛି ମନ୍ଦିର ଭିନ୍ନ ଧରଣର ହୋଇଥାଏ, ଯେଉଁଥିପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ। ସେହିପରି ଏକ ମନ୍ଦିର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟରେ ଅର୍ଦ୍ଧନାରୀଶ୍ୱର ମନ୍ଦିର ନାମରେ ପରିଚିତ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି ମନ୍ଦିରକୁ କଇଁଚ ମନ୍ଦିର ବୋଲି କହିଥାନ୍ତି, କିନ୍ତୁ ପ୍ରକୃତରେ ଏହା ଶିବ ମନ୍ଦିର। ଏହି ମନ୍ଦିରରେ ଭଗବାନ ଶିବ, ମାତା ପାର୍ବତୀ, ଗଣେଶ, ଶନି, ହନୁମାନ, ନାଗନାଗୁଣୀ ଏବଂ ପାର୍ଶ୍ୱ ଦେବାଦେବୀ ପୂଜା ପାଇଥାନ୍ତି। ଏଠାରେ ଏକ ଶତାୟୁ ବିରାଟ ବଟବୃକ୍ଷ ମଧ୍ୟ ରହିଛି। ଏହି ବୃକ୍ଷକୁ ଅଞ୍ଚଳବାସୀ ଶନିଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ଏକ ପୁରାତନ ମନ୍ଦିର ଭାବେ ପରିଚିତ।
ଏ ମନ୍ଦିର ହେଉଛି ଅର୍ଦ୍ଧନାରୀଶ୍ୱରଙ୍କର ମନ୍ଦିର। ଏ ମନ୍ଦିର ପୁରାତନ ମନ୍ଦିର, ପ୍ରାୟ ମୁଁ ଜାଣିଥିବାରେ ଆମ ବାବାଙ୍କର ଅଜାଙ୍କ ଟାଇମ୍ରେ ମଧ୍ୟ ମନ୍ଦିର ଥିଲା ବୋଲି କହୁଛନ୍ତି। ତାପରେ ଯାହା ଗଛଟା ଅଛି, ଏ ଗଛଟା ହେଉଛି ପ୍ରାୟ 100 ବର୍ଷଠୁ ବେଶୀ ଥିବ ପ୍ରାୟ ମୁଁ ଜାଣିବାରେ। ତାପରେ ଏଇ ମନ୍ଦିର ହେଉଛି ଏ ଏରିଆକୁ ପୁରା ନୋଟେଡ଼ ସାର୍।
କାହିଁ କେବେଠାରୁ ଏହି ମନ୍ଦିର ନିର୍ମାଣ ହୋଇଛି, ତାହାର ସଠିକ୍ ଉତ୍ତର କେହି ଆଜି ପର୍ଯ୍ୟନ୍ତ ଦେଇପାରି ନାହାନ୍ତି।
ଗତ 5-6 ବର୍ଷ ଧରି ଏ ମନ୍ଦିରକୁ ଆସୁଛି। ଏଇଠିର ପରିବେଶ ବହୁତ ମନମୁଗ୍ଧକର ଅଛି। ଆଉ ତା ସହିତ ଏ ମନ୍ଦିରଟା ବହୁତ ପୁରାତନ। ଆଉ ଏଇଠି ଆମର ବିଶ୍ୱାସ ରହିଛି, ଯେହେତୁ ଆମେ ଏ ମନ୍ଦିରକୁ ପ୍ରତିଦିନ ଆସୁଅଛୁ। ନା, ସେମିତି କିଛି ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଆଉ ଏଇଠି କଇଁଚମାନେ ସେମାନଙ୍କର ମାନେ ନିର୍ଭୟରେ ବିଚରଣ କରିପାରନ୍ତି। ଆଉ ଲୋକମାନେ ମଧ୍ୟ ଯଦି ବାହାରେ କୌଣସି କଇଁଚ ବୁଲିବାର ଦେଖନ୍ତି, ଆଣିକି ଏଠି ରଖିଦିଅନ୍ତି। ଏଇ ଯେଉଁ ଗଛ ଅଛି, ଏ ଗଛକୁ ଶନିଦେବଙ୍କର ମହିମା ରୂପେ ପ୍ରତିଦିନ ଲୋକମାନେ ପାଣି ଦିଅନ୍ତି। ଆଉ ତାହା ଉପରେ ବିଶ୍ୱାସ ରହିଛି ଯେ ଯାହା ବି ଆମେ ମନସ୍କାମନା ରଖିଥିବା, ସେସବୁ ପୂରଣ ବୋଲି କହି ଡେଲି ଜଳ ଦିଅନ୍ତି।
ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ।
ଆମେ ଶ୍ରାବଣ ମାସରେ ବହୁ ସଂଖ୍ୟକ ବୋଲବମ୍ ଭକ୍ତମାନେ ଏହି ଅର୍ଦ୍ଧନାରୀଶ୍ୱର ମନ୍ଦିରକୁ ଆସି ପାଣି ପକାଉ। ଆଉ ଏ ଅର୍ଦ୍ଧନାରୀଶ୍ୱର ବହୁତ ପ୍ରତ୍ୟକ୍ଷ। ସେଥିପାଇଁ ଏଇ 2-3 ଦିନ, ଏଇ 2 ଦିନ ଭିତରେ ସାପ ଓ କଇଁଚ ଉଭୟ ସରୀସୃପ ପ୍ରାଣୀ ଖେଳିବା ଦୃଶ୍ୟ ବି ଆମେ ଦେଖିଲୁ। ଏଇ ଅର୍ଦ୍ଧନାରୀଶ୍ୱର ମନ୍ଦିର ଭିତରେ ବହୁତ କଇଁଚ ବି ଦେଖିବାକୁ ମିଳେ, ଆଉ ବେଳେବେଳେ ବି ସାପ ବି ଦେଖିବାକୁ ମିଳେ।
କିଛି ଦିନ ପୂର୍ବେ ଏହି ସ୍ଥାନରେ କଇଁଚ ଏବଂ ନାଗସାପ ଏକ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଖେଳିବାର ଅଲୌକିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଏହି ମନ୍ଦିରର ପ୍ରତିଷ୍ଠାକୁ ଦ୍ୱିଗୁଣିତ କରିଦେଇଛି।
ଏ ମଧ୍ୟରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ସାପ ଆସିକିରି ସେ କଇଁଚ ସାଙ୍ଗରେ ଇଏ କରିକି ମଧ୍ୟ ନାଚ କରିକି ବହୁତ ସମୟ ଘଟିଲା। ଆଉ ଦେଖିବା ପାଇଁ ମୁଁ ଭଲ ସୁନ୍ଦର ଦୃଶ୍ୟତା ଥିଲା। ଭକ୍ତ ସବୁ ସେଟା ଦେଖି ବହୁତ ଆନନ୍ଦ ହେଇଥିଲେ। ଆଉ ମନ୍ଦିରକୁ ଆହୁରି ଟିକେ ପ୍ରତିଷ୍ଠା ବଢ଼ିଲା ଆଜ୍ଞା ଏଥିଦ୍ୱାରା। ହଁ ସାର୍, ଏଇଠି କ'ଣ ବୋଇଲେ ଆସିବା ଭକ୍ତ ତାଙ୍କୁ ଭେଜିଟେବଲ୍ସ ହଉ, ପ୍ରସାଦ ହଉ, ଅନ୍ୟ ଆଇଟମ୍ସ ଦେଇକି ତାଙ୍କୁ ଇଣ୍ଟରେଷ୍ଟେଡ଼ଲି ଦେଖୁଛନ୍ତି। ସେଟା ପାଇଁ ବୋଇଲେ ଅନ୍ୟ ମନ୍ଦିର ଅପେକ୍ଷା ଏଇଠି ବେଶୀ ଦେଖିବା ପାଇଁ ପାଇବା। ତାପରେ ଏଇଠି ମଧ୍ୟ ତାଙ୍କୁ ବେଶୀ ସୁବିଧା ରହୁଛି, ଓପନ୍ ପ୍ଲେସ୍ ରହୁଛି, ପାଣି ସୁବିଧା ରହୁଛି। ଆଉ ସମସ୍ତେ ତାକୁ ଖାଦ୍ୟ ବିଷୟରେ ପ୍ରାୟ ଦୃଷ୍ଟି ଦେବାରୁ, ପୂଜାରୀ ମଧ୍ୟ ତାକୁ ଦୃଷ୍ଟି ଦେବାରୁ ତାକୁ ବେଶୀ ସଂଖ୍ୟାରେ କଇଁଚ ଏଠି ବୁଲିବାର ମିଳୁଛି।